ରାଜ୍ୟରେ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଗଲା ବଡ଼ ଖବର। ପ୍ରଥମରୁ ଦଶମ ଛାତ୍ରଛାତ୍ରୀମାନଙ୍କର ଖରାଛୁଟି ସମୟରେ ହେବ ବଡ଼ ପରିବର୍ତ୍ତନ ଏବଂ ନବମ ଏବଂ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଲାଗୁ ହେବ ସ୍କିପ୍ ଅଫ୍ ଆସେସମେଣ୍ଟ ବ୍ୟବସ୍ଥା। ତେବେ ଆସନ୍ତୁ, ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ଲାଗୁ ହେଉଥିବା ନୂଆ ନିୟମ ଉପରେ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଏମିତି ସ୍କୁଲ ଛାତ୍ରଛାତ୍ରୀମାନଙ୍କ ତଥା ଆପଣମାନଙ୍କର ଦୈନନ୍ଦିନ ଜୀବନର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଓ ନୋଟିଫିକେସନ୍ ଫାଷ୍ଟ ପାଇପାରିବେ। ଫ୍ରେଣ୍ଡସ୍, ରାଜ୍ୟରେ ପଢ଼ୁଥିବା ସମସ୍ତ ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଯାଇଛି ସରକାରଙ୍କ ପକ୍ଷରୁ ବଡ଼ ଅପଡ଼େଟ୍। ତେବେ ଖରା ଛୁଟିରେ ହୋଇଛି ବଡ଼ ପରିବର୍ତ୍ତନ। ତେବେ ଆସନ୍ତୁ ଜାଣିନେବା କେବେଠାରୁ ଲାଗୁ ହେବ ଏହି ଖରା ଛୁଟି। ପାଠପଢ଼ା ପାଇଁ ସ୍କୁଲରେ ଖରା ଛୁଟି କରିବା ନେଇ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଜୁନ୍ 6ରୁ ଜୁନ୍ 16 ପର୍ଯ୍ୟନ୍ତ ସ୍କୁଲରେ ଖରାଛୁଟି ପାଇଁ ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ଭଳି ସ୍କୁଲ ସକାଳୁ ଚାଲୁ ରହିବ। ତେବେ ସକାଳିଆ ସ୍କୁଲ ପାଇଁ ସମୟ ସାରଣୀରେ ପରିବର୍ତ୍ତନ କରାଯାଇଛି। ମେ 1ରୁ ଜୁନ୍ 5 ପର୍ଯ୍ୟନ୍ତ ସକାଳେ 6ଟାରୁ 9ଟା ଯାଏଁ ସ୍କୁଲ ଖୋଲା ରହିବ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଭୀଷଣ ଖରା ଯୋଗୁଁ ସରକାର ଛାତ୍ରଛାତ୍ରୀମାନଙ୍କ ପାଇଁ 10 ଦିନ ଛୁଟି ଦେବା ପାଇଁ ଘୋଷଣା କରିଛନ୍ତି। ତା ସହିତ ଦଶମ ଏବଂ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ଲାଗୁ ହେବାକୁ ଯାଉଛି ପରୀକ୍ଷାରେ ନୂଆ ସଂସ୍କୃତି। ତେବେ ପୂର୍ବ ପରି ଠିକ୍ ସକାଳରୁ 9ଟା ଯାଏଁ ପାଠପଢ଼ା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ତେବେ ଫ୍ରେଣ୍ଡସ୍, ଛାତ୍ରଛାତ୍ରୀମାନଙ୍କ ପାଇଁ ଏ ଥିଲା ଏକ ବିଶେଷ ଖବର। ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା, ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ ଏବଂ ସରକାରଙ୍କର ଏହି ନିଷ୍ପତ୍ତିରେ ଆପଣମାନେ କେଉଁମାନେ ସହମତ ଅଛନ୍ତି, ତାହା ମଧ୍ୟ ଜଣାନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଏହି ଭିଡ଼ିଓଟି ସେୟାର କରିବେ, ଯାହାଦ୍ୱାରା କି ସେମାନେ ମଧ୍ୟ ଏହି ଅପଡ଼େଟ୍ଟି ଫାର୍ଷ୍ଟ ଜାଣିପାରିବେ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖିନେବା। ଜୟ ଜଗନ୍ନାଥ।